ହ୍ୟାଲୋ ଫ୍ରେଣ୍ଡସ୍, ରାଉରକେଲା ଷ୍ଟିଲ ପ୍ଲାଣ୍ଟ ତରଫରୁ ଏପ୍ରେଣ୍ଟିସ୍ ପାଇଁ ବହୁତ ସାରା ଭ୍ୟାକେନ୍ସି ଆସିଯାଇଛି। ଏଠାରେ ବୋଥ୍ ITI ଏବଂ ଡିପ୍ଲୋମା, ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ। କେମିତି ଭାବରେ ଆପ୍ଲାଏ କରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ପୁରା ଡିଟେଲ୍ସ ଭିଡ଼ିଓରେ ଜାଣିବା। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ହେଉଛି ରାଉରକେଲା ଷ୍ଟିଲ ପ୍ଲାଣ୍ଟ ତରଫରୁ ଯେଉଁ ବାହାରିଥିବା ଭ୍ୟାକେନ୍ସି ଡିଟେଲ୍ସ ନୋଟିଫିକେସନ୍ଟି ଆମ ଚ୍ୟାନେଲରେ ଆପଣ ପାଇଯିବେ। ପୁରା ଡିଟେଲ୍ସ ନୋଟିଫିକେସନ୍ ଏବେ ଆପଣଙ୍କୁ ମୁଁ ଗୋଟେ ଗୋଟେ କରି ଏକ୍ସପ୍ଲେନ୍ କରିବି। ଏଠାରେ ପ୍ରାୟ 1100 କ୍ୟାଣ୍ଡିଡେଟ୍କୁ ଏଠାରେ ଏଙ୍ଗେଜମେଣ୍ଟ କରାଯିବ। ITI, diploma, BTech ସମସ୍ତ ପିଲାମାନଙ୍କୁ ଏଠାରେ ଏଙ୍ଗେଜମେଣ୍ଟ କରାଯିବ। ଏଠାରେ ଦେଖନ୍ତୁ, number of vacancy for trade apprentice। ଏଠାରେ AOCP, COPA, diesel mechanic, electrician, fitter, tools and die maker, ଏହା ସବୁ ITI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖନ୍ତୁ, number of vacancy, COAP, electrician, ଏସବୁ ଭ୍ୟାକେନ୍ସି ଯେଉଁ ଅଛି, ଏଇଥିପାଇଁ ଆପଣ NAPS ୱେବସାଇଟ୍କୁ ଯାଇକି ଆବେଦନ କରିପାରିବେ। ଆପଣ ITI pass out ହେବା କଥା ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ। ଏଇଥିପାଇଁ ଆପଣଙ୍କୁ ଷ୍ଟାଇପେଣ୍ଡ ରଖାଯାଇଛି 10,500 ଟଙ୍କା। ଯେତେବେଳେ ଆପଣ ଯେକୌଣସି କମ୍ପାନୀରେ ଆପ୍ରେଣ୍ଟିସ୍ କରୁଛନ୍ତି, ଆପଣଙ୍କୁ ସେଠାରେ ସାଲାରୀ ମିଳିନଥାଏ, ଆପଣଙ୍କୁ ସେଠାରେ ଷ୍ଟାଇପେଣ୍ଡ ମିଳିଥାଏ। ଆପଣ ଯେହେତୁ ସେଠାରେ ଟେକ୍ନିକାଲ ସହିତ ଆପଣଙ୍କର ଯେଉଁ କୋର୍ସ ନଲେଜ ଗେନ୍ କରିବାର ଅଛି, ସେଥିପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ କମ୍ପାନୀ ତରଫରୁ ଆପଣଙ୍କୁ କିଛି ଷ୍ଟାଇପେଣ୍ଡ ଦିଆଯାଇଛି। ତାପରେ ଆପଣ ବି ସେକ୍ସନରେ ଦେଖିପାରୁଥିବେ ଗ୍ରାଜୁଏସନ୍ ଏବଂ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍। ଏଠାରେ ଆପଣ ଡିପ୍ଲୋମା କ୍ୟାଣ୍ଡିଡେଟ୍ ଏବଂ ଡିଗ୍ରୀ କ୍ୟାଣ୍ଡିଡେଟ୍ର କେତେ କେତେ ଭ୍ୟାକେନ୍ସି ଅଛି, ଆପଣ ପୁରା ଡିଟେଲ୍ସ ଚେକ୍ କରନ୍ତୁ। ଯେମିତି ceramic technology, chemical, computer science, electrical, mechanical, metallurgy, ଏସବୁ ଦେଖନ୍ତୁ। ଡିପ୍ଲୋମା ସେକ୍ସନରେ କେତୋଟି ନମ୍ବର ଭ୍ୟାକେନ୍ସି ଅଛି, ଆପଣ ଫାଷ୍ଟ ଏରୋରେ ଦେଖିପାରିବେ। ଦେନ୍ ସେକେଣ୍ଡ ସେକ୍ସନରେ ଆପଣ ଦେଖନ୍ତୁ, ଡିଗ୍ରୀ ଲେଖା ହେଇଛି। ଡିଗ୍ରୀରେ ଆପଣଙ୍କର କେଉଁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ଅଛି, ଆପଣ ପୁରା ଡିଟେଲ୍ସ ଆପଣ ଦେଖିପାରୁଥିବେ। ଡିଗ୍ରୀ ଆଣ୍ଡ ଡିପ୍ଲୋମା ଆପଣ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ କରୁଥିବା କଥା। ଏବଂ ମନେ ରଖନ୍ତୁ, ଆପଣ ଯଦି ରେଗୁଲାର କୋର୍ସ କରୁଛନ୍ତି, ତାହେଲେ ଏଠାରେ ଆପ୍ଲାଏ କରନ୍ତୁ। ଏଥିପାଇଁ ଆପଣଙ୍କୁ 12,300 ଟଙ୍କା ରଖାଯାଇଛି ଡିଗ୍ରୀ କ୍ୟାଣ୍ଡିଡେଟ୍ମାନଙ୍କୁ ଏବଂ 10,900 ଟଙ୍କା ରଖାଯାଇଛି ଡିପ୍ଲୋମା କ୍ୟାଣ୍ଡିଡେଟ୍ମାନଙ୍କୁ। ଯେଉଁମାନେ ଡିଗ୍ରୀ କରିକି ଆପଣ ଆପ୍ରେଣ୍ଟିସ୍ କରିବେ, ତାଙ୍କୁ 12,300 ଟଙ୍କା ମିଳିବ ଏବଂ ଡିପ୍ଲୋମା କରିକି ଆପ୍ରେଣ୍ଟିସ୍ କରିବେ, ସେମାନଙ୍କୁ 10,900 ଟଙ୍କା ମିଳିବ। ଏହା ଆପଣ ପୁରା ଡିଟେଲ୍ସ ନମ୍ବର ଭ୍ୟାକେନ୍ସି ଦେଖିକି ଆପଣ ଆବେଦନ କରନ୍ତୁ। ପୁରା ଡିଟେଲ୍ସ ଦେଖନ୍ତୁ, ଯେଉଁମାନେ BSc nursing କରିଛନ୍ତି, BBA କରିଛନ୍ତି, GNM, ଏସବୁ DMLT course କରିଛନ୍ତି, DRT, DOTT, BA, ଏସବୁ କୋର୍ସ ଯଦି ଆପଣ କରିଥିଲେ ମଧ୍ୟ ଏଠାରେ ଆବେଦନ କରିପାରିବେ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏଜ୍ ଆପ୍ରେଣ୍ଟିସ୍ କ୍ୟାଣ୍ଡିଡେଟ୍ ଭାବରେ ଜଏନ୍ କରିପାରିବେ। ଦେଖନ୍ତୁ, ଡିପ୍ଲୋମା କ୍ୟାଣ୍ଡିଡେଟ୍ ପାଇଁ 414ଟି ଭ୍ୟାକେନ୍ସି ଅଛି ଏବଂ ଡିଗ୍ରୀ କ୍ୟାଣ୍ଡିଡେଟ୍ ପାଇଁ 275ଟି ଭ୍ୟାକେନ୍ସି ଅଛି। ଟୋଟାଲ ଭ୍ୟାକେନ୍ସି ଉପରେ ଆମେ ଯଦି ଦେଖିବା, ତାହେଲେ ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି, ପ୍ରାୟ 1100 ପ୍ଲସ୍ ଭ୍ୟାକେନ୍ସି ଅଛି। ତ ଆପଣମାନେ ଏଠାରେ ଆବେଦନ କରନ୍ତୁ। ଆବେଦନ କିପରି କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଣିଦେବି। ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିକି ଦେଖିପାରିବେ। ଦେଖନ୍ତୁ, ଏଠାରେ ଏଲିଜିବିଲିଟି କ୍ୟାଣ୍ଡିଡେଟ୍, ଯେଉଁମାନେ ରେଗୁଲାର କୋର୍ସ କରୁଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ ଏବଂ ଯେଉଁମାନେ ଯଦି ଡିଷ୍ଟାନ୍ସରେ କୋର୍ସ କରୁଥିଲେ, ତାହେଲେ ଏହାକୁ ଆବେଦନ କରିପାରିବେ ନାହିଁ। ଏଇଥିପାଇଁ ଲାଷ୍ଟ 5 ଇୟର୍ସ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ଯେମିତିକି 2022ରୁ 2026 ପର୍ଯ୍ୟନ୍ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ଦେନ୍ ଆପଣଙ୍କୁ 3 ନମ୍ବର ପଏଣ୍ଟରେ କୁହାଯାଇଛି, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଏମାନଙ୍କ ରିଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ, ସେମାନେ ଏହାକୁ ଆବେଦନ କରିପାରିବେ ନାହିଁ। ରିଜଲ୍ଟ ଆସିଥିବା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ନେକ୍ସଟ 4 ନମ୍ବର ପଏଣ୍ଟରେ ଆପଣ ଯଦି କୌଣସି ଅଲଗା ଜାଗାରେ ଆପ୍ରେଣ୍ଟିସ୍ କରିଛନ୍ତି କିମ୍ବା କରୁଛନ୍ତି କିମ୍ବା ଆପଣଙ୍କର ଆପ୍ରେଣ୍ଟିସ୍ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆପଣ ଏଲିଜିବୁଲ୍ ହେଇପାରିବେ ନାହିଁ। କାହିଁକି ନା ଗୋଟେ କ୍ୟାଣ୍ଡିଡେଟ୍ କେବଳ ଗୋଟେ ଜାଗାରେ ହିଁ ଆପ୍ରେଣ୍ଟିସ୍ କରିପାରିବ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣ ଦେଖନ୍ତୁ, 18ରୁ 28 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। 31 ଅଗଷ୍ଟ 2026 ସୁଦ୍ଧା ଆପଣଙ୍କୁ 28 ବର୍ଷ ହେଉଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ରିଜର୍ଭେସନ୍ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁ ରିଜର୍ଭେସନ୍ ରହିଛି 3 ବର୍ଷ, 5 ବର୍ଷର, ସେଇ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଏଠାରେ ମିଳିଥିବ। ITI candidate ମାନେ ମେନ୍ କରି ଆପଣ ଆପ୍ରେଣ୍ଟିସ୍ ଲେଖିକି ଯେତେବେଳେ ଆପଣ କ୍ରୋମ୍ରେ ସର୍ଚ୍ଚ କରୁଛନ୍ତି, ସେତେବେଳେ ଆପଣଙ୍କୁ ୱେବସାଇଟ୍ ଗୋଟେ ଆସିଯିବ। ସେଇ ୱେବସାଇଟ୍ ଥ୍ରୁରେ ଆପଣ ଆବେଦନ କରିପାରିବେ। ଦେନ୍ ବିଟେକ୍ ଏବଂ ଡିପ୍ଲୋମା କ୍ୟାଣ୍ଡିଡେଟ୍ ମାନେ NATS ଲେଖିଲା ପରେ ସେଇ ୱେବସାଇଟ୍ଟି ଓପନ୍ ହେଇଯିବ। ସେଇ ୱେବସାଇଟ୍ ଥ୍ରୁରେ ଆପଣ ଆବେଦନ କରିପାରିବେ। କିଭଳି ଭାବରେ ଆବେଦନ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆଣିଦେବି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ଆବେଦନ କରିପାରିବେ, ଓରି ରୁହନ୍ତୁନି। ଏଠାରେ ଆପଣଙ୍କୁ ୱାକିଂ ରିପୋର୍ଟିଂର ଡେଟ୍ ମେନସନ୍ କରାଯାଇଛି। ଅଲଗା ଅଲଗା ବ୍ରାଞ୍ଚ ପାଇଁ, ଅଲଗା ଅଲଗା ଟ୍ରେଡ୍ ପାଇଁ ଆପଣଙ୍କୁ ଅଲଗା ଅଲଗା ଡେଟ୍ରେ ଯିବାକୁ ପଡ଼ିବ, ଯାହାର କି ରିପୋର୍ଟିଂ ଟାଇମ୍ 9:30 10:30 ମଧ୍ୟରେ ରଖାଯାଇଛି। ଏହା 1/9/2026ରୁ ଆରମ୍ଭ ହୋଇକି 26/9/2026 ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଆପଣମାନେ କେଉଁଥିପାଇଁ ଆପ୍ଲାଏ କରିଥିଲେ, ତାହାର ରେସ୍ପେକ୍ଟିଭ୍ ଡେଟ୍ କେଉଁଟା ଅଛି, ସେଇ ଡେଟ୍ରେ ଆପଣ ପହଞ୍ଚି ଯାଆନ୍ତୁ। 9:30 ସୁଦ୍ଧା ଆପଣ ଯେମିତି ପହଞ୍ଚିଯିବେ, କାହିଁକି ନା ଆପଣଙ୍କର ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ, ତାପରେ ଯାଇକି ଆପଣଙ୍କର ଆଗକୁ ପ୍ରୋସିଡ଼ ହେବ। ଏଠାରେ ଆପଣ ଦେଖିପାରୁଥିବେ, ୱାକିଂ ଭେନ୍ୟୁ ଆପଣଙ୍କୁ ଆଡ୍ରେସ୍ ଦିଆଯାଇଛି at Central Recreation Room, Training Hostel, Sector 5, Rourkela. ଆପଣ ଏଇ ଆଡ୍ରେସ୍ରେ ପହଞ୍ଚି ଯାଆନ୍ତୁ। ଡିଷ୍ଟ୍ରିକ୍ଟ ଆପଣଙ୍କର ସୁନ୍ଦରଗଡ଼ ରହିବ। ଏଇ ଆଡ୍ରେସ୍ରେ ଆପଣ ପହଞ୍ଚି ଯାଆନ୍ତୁ ଏବଂ ଆପଣଙ୍କ ଯେଉଁ ଲୋକେସନରେ ଆପଣଙ୍କର ଯାହା ବି କିଛି ଭେରିଫିକେସନ୍ ହେବ, ଆପଣ ସେଟାକୁ କମ୍ପ୍ଲିଟ୍ କରିନିଅନ୍ତୁ। ଆପଣଙ୍କର ଡକୁମେଣ୍ଟ ଦେଖନ୍ତୁ, ଯେତେବେଳେ ଆପଣ ଭେରିଫିକେସନ୍ ପାଇଁ ଯିବେ, ସେତେବେଳେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ। ଆପଣଙ୍କର ଲାଷ୍ଟ ଇନଷ୍ଟିଚ୍ୟୁଟ୍ ଲିଭିଂ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଲାଗିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏବଂ ଆପଣଙ୍କର ପ୍ରୋଭିଜନାଲ୍ ପାସ୍ ସାର୍ଟିଫିକେଟ୍। ଆପଣ ଯେତେବେଳେ ଡିପ୍ଲୋମା କିମ୍ବା ITI କରିଛନ୍ତି, ଆପଣଙ୍କୁ ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମିଳିଥିବ, ତାହା ଆପଣଙ୍କୁ ନେବାକୁ ପଡ଼ିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣ ST, SC, OBC ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯଦି ଆପଣ ଅଟନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତାପରେ ଆଧାର କାର୍ଡ଼ ହେଲା, ପାସବୁକ୍ ହେଲା, ଏସବୁ ନେଇକି ଆପଣ ଯିବେ। ତାପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଗୋଟେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବନେଇବାକୁ ପଡ଼ିବ। ଯେତେବେଳେ ତାର ଅନଲାଇନ୍ ଆବେଦନ କେମିତି କରିବେ, ସେ ସମୟରେ ମୁଁ ଆପଣଙ୍କୁ ମେଡ଼ିକାଲ ଫିଟନେସ୍ର ସାର୍ଟିଫିକେଟ୍ର ଫର୍ମାଟ୍ଟି ଆପଣଙ୍କୁ ମୁଁ ଦେଇଦେବି। ଆପଣମାନେ ସେଠାରୁ ଚେକ୍ ଆଉଟ୍ କରିକି ଠିକ୍ ଭାବରେ ଫିଲ୍ଅପ୍ କରିକି ଆପଣ ଯେକୌଣସି ଗୋଟିଏ MBBS ଡକ୍ଟରରୁ ସିଗ୍ନେଚର୍ କରିକି ଆପଣ ନେବେ। ତାପରେ ଆପଣଙ୍କର ଯେତେବେଳେ ଆପ୍ରେଣ୍ଟିକ୍ସରେ ଆବେଦନ କରିଛନ୍ତି, ତାର ଗୋଟେ ଆପ୍ରେଣ୍ଟିକ୍ସ ରେଜିଷ୍ଟ୍ରେସନ୍ ଫର୍ମ ଆସିବ। ତାହାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ତା ସାଥିରେ ନେବେ। ମନେ ରଖନ୍ତୁ, ଆପଣଙ୍କର ସବୁ ଅରିଜିନାଲ୍ ଡକୁମେଣ୍ଟ ସହିତ ଆପଣ ଯାହା ତାର ଜେରକ୍ସ କପିକୁ ଆପଣ ସେଲ୍ଫ ଆଟାଚ୍ କରିକି ଏହାକୁ ନେଇପାରିବେ। ଆବେଦନର ଲାଷ୍ଟ ଡେଟ୍ ହେଉଛି 26 ଅଗଷ୍ଟ 2026। ସେଇ ଡେଟ୍ ପୂର୍ବରୁ ଆପଣ ଏହାକୁ ଆବେଦନ କରିନିଅନ୍ତୁ। ଯଦି ଏହି ସାଇଟ୍ ଗୁଡ଼ିକ ସ୍ଲୋ ହୋଇଯାଏ ଏବଂ ଯଦି ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ଆବେଦନ କରି ନପାରନ୍ତି, ତାହେଲେ ଆପଣ ଏହି ସୁବିଧାରୁ ବଞ୍ଚିତ ହୋଇପାରନ୍ତି ଏବଂ ଆପଣ ଏହି କମ୍ପାନୀରେ ଆପ୍ରେଣ୍ଟିସ୍ କରିପାରିବେ ନାହିଁ। ଏହା ଗୋଟିଏ ବହୁତ ବଢ଼ିଆ କମ୍ପାନୀ ଅଟେ। ତ ଆପଣ ଯଥାଶୀଘ୍ର ଯାଇକି ଏହାକୁ ଆବେଦନ କରିନିଅନ୍ତୁ ଏବଂ ଏହି କମ୍ପାନୀରେ ଆପଣ ଆପ୍ରେଣ୍ଟିସ୍ କରିନିଅନ୍ତୁ। ଏହାର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କସ୍ ଅନୁସାରେ ହେବ। ଯେଉଁମାନେ ସର୍ଟଲିଷ୍ଟେଡ଼ ହେବେ, ସେମାନଙ୍କ ପାଖକୁ ମେଲ୍ ଯିବ ଏବଂ ସେମାନେ ଜଏନିଂ ପାଇଁ ତାଙ୍କର ପୁରା ଡିଟେଲ୍ସ ଏବଂ କେଉଁ ଦିନ ଜଏନିଂ କରିବେ, ତାର ଡିଟେଲ୍ସ ଆପଣଙ୍କୁ ଆପଣଙ୍କର ମେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ଏଠାରେ ଗୋଟେ ଜେନେରାଲ ଇନଷ୍ଟ୍ରକ୍ସନ୍ ପେଜ୍ ଅଛି, ଏହାକୁ ଆପଣ ଠିକ୍ ଭାବରେ ପଢ଼ନ୍ତୁ। ଏଠାରେ ପୁରା ଲେଖାଯାଇଛି କି ଆପଣଙ୍କର ୱାର୍କଲୋଡ଼ କେମିତି ରହିବ, ତାର ଫ୍ୟାସିଲିଟି କ'ଣ କ'ଣ ଦେବେ, ତାହା ପୁରା ଡିଟେଲ୍ସ ଆପଣଙ୍କୁ ଏଠାରେ ଜଣାଯାଇଛି। ତ ଆପଣମାନେ ଏହାକୁ ଠିକ୍ ଭାବରେ ପଢ଼ନ୍ତୁ, ଯେମିତିକି କମ୍ପାନୀ ଆପଣଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରିବ, କ'ଣ କ'ଣ ପ୍ରୋଭାଇଡ଼ କରିବନି, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏଠାରେ ମେନସନ୍ କରାଯାଇଛି। ଯେମିତିକି କମ୍ପାନୀ ଆପଣଙ୍କୁ କୌଣସି ରୁମ୍ ବା ଏକୋମୋଡେସନ୍ ପ୍ରୋଭାଇଡ଼ କରିବନି କିମ୍ବା ଗାଡ଼ି ଆପଣଙ୍କୁ ଦେବ ନାହିଁ ଟ୍ରାଭେଲିଂ ପାଇଁ। ତାପରେ ଆପଣ ଏଠାରେ ଦେଖିପାରୁଥିବେ, RSP shall have not obligation to offer regular employment to apprentice during and or after the completion of apprentice training. ଏଠାରେ ଆପଣ ଜାଣିପାରୁଥିବେ, ଯେତେବେଳେ ଆପଣ ଆର୍ଏସ୍ପିରେ ଯଦି ଆପ୍ରେଣ୍ଟିସ୍ କରୁଛନ୍ତି, ତାହେଲେ ଆର୍ଏସ୍ପି ଆପଣଙ୍କୁ ଆଫ୍ଟର କମ୍ପ୍ଲିଟ୍ ହେଲା ପରେ ଆପ୍ରେଣ୍ଟିସ୍ ଆପଣଙ୍କୁ ପରମାନେଣ୍ଟ କରିବ କି ନାହିଁ, ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ତାର ରିକ୍ରୁଟମେଣ୍ଟ ରହିବ, ତାହେଲେ ଆପଣଙ୍କୁ ଏଠାରେ କନଫର୍ମେସନ୍ କରିବ। ଯଦି ରିକ୍ରୁଟମେଣ୍ଟ ନଥାଏ, ତାହେଲେ ଆପଣଙ୍କୁ ଗୋଟେ ବର୍ଷ ଆପ୍ରେଣ୍ଟିସ୍ ସରିଲା ପରେ ଆପଣଙ୍କର ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ନେଇକି ଆପଣ ସେଠାରୁ କ୍ୱିଟ୍ ହେବାକୁ ପଡ଼ିବ। ଏହି ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଜଏନିଂ ପ୍ରୋସେସ୍ କେମିତି ହେବ? ଯାହା ବି କିଛି ଜଏନିଂ ପ୍ରୋସେସ୍ ଅଛି, ଆପଣ ଯଦି ସର୍ଟଲିଷ୍ଟେଡ଼ ହୁଅନ୍ତି, ତାହେଲେ ଆପଣଙ୍କୁ ମେଲ୍ ମାଧ୍ୟମରେ ସମସ୍ତ ଜିନିଷ ଆସିଯିବ। ଆପଣ କେବେଠାରୁ ଜଏନିଂ କରିବେ, କେମିତି ଜଏନିଂ କରିବେ, ଆପଣଙ୍କର ଜଏନିଂ କିଟ୍ କେମିତି ରହିବ, ସବୁକିଛି ଆପଣଙ୍କୁ ମେଲ୍ ମାଧ୍ୟମରେ ଆସିଯିବ। ଯଦି ଆପଣଙ୍କର କିଛି ଡାଉଟ୍ ହେଉଥାଏ, ତାହେଲେ ଏଠାରେ ଗୋଟିଏ ମୋବାଇଲ୍ ନମ୍ବର ଗିଭେନ୍ ଅଛି। ଏହି ମୋବାଇଲ୍ ନମ୍ବରରେ ଆପଣ କଲ୍ କରିକି ପୁରା ଡିଟେଲ୍ସ ଜାଣିପାରିବେ। ଏହା ଥିଲା ଆର୍ଏସ୍ପିକୁ ନେଇକି ଆପ୍ରେଣ୍ଟିସ୍ର ପୁରା ଡିଟେଲ୍ସ। ଏହି ଭିଡ଼ିଓଟି ଆପଣଙ୍କର ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବରକୁ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।